ସରକାରୀ ଆବାସ ଘର ତିଆରି କରି 6 ମାସ ହେଲା ବିଲ୍ ନ ପାଇବାରୁ ବିଡିଓଙ୍କଠାରେ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଚିଚିଆ ପଞ୍ଚାୟତର ପଣ୍ଡକୁଳ ଗ୍ରାମର ବନିତା ମେହେର, ପିତା ଜୟକର ମେହେର, ଜଣେ ଅସହାୟ ମହିଳା ଅଟେ। ବାପା ମା ଓ ଭାଇ ଚାଲିଗଲା ପରେ ଏକୁଟିଆ ଭଙ୍ଗା ଦଦରା ଘରେ ଦୁଃଖରେ କାଳାତିପାତ କରୁଛନ୍ତି। ସରକାରୀ ଭତ୍ତା ଖଣ୍ଡିକ ଛଡ଼ା କୁଲି ମଜୁରୀ କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ଏଭଳି ସ୍ଥଳେ ସରକାରୀ ଆବାସ ଯୋଜନାରେ ଘର ତିଆରି କରିବା ପାଇଁ ସାମିଲ କରାଯାଇଥିଲା। ଭଙ୍ଗାରୁଜା ଘରକୁ ଭାଙ୍ଗି ନୂତନ ଘର ତିଆରି କରିବାକୁ ଚିଚିଆ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଓଟେକ୍ଙ୍କ ନିର୍ଦ୍ଦେଶ କ୍ରମେ ଘର ଭାଙ୍ଗି ସରକାରୀ ଘର ପ୍ଲିନ୍ଥ ବ୍ୟାଣ୍ଡ ପର୍ଯ୍ୟନ୍ତ ଧାର ଉଧାରରେ କାମ କରି 6 ମାସ ହେଲା ବିଲ୍ ପୈଠ ନ ହେବାରୁ ଆଜି ମଙ୍ଗଳବାର ଦିନ ବିଡିଓ ଗୋଳାମୁଣ୍ଡାଙ୍କ ପାଖରେ ଦାବିପତ୍ର ଦାଖଲ କରିଛନ୍ତି। ଦାବିପତ୍ର ଏବଂ ମହିଳାକୁ ଦେଖି ବିଡିଓ ପୁରା ସ୍ତବ୍ଧ ହୋଇଯାଇଥିଲେ ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଚିଚିଆ ପିଇଓ ସୁରେନ୍ଦ୍ର କୁମାର ବେଶ୍ରା ବିଲ୍ କଟିଯାଇଛି ବୋଲି ଦୁଃଖ ପ୍ରକାଶ କରି ତାଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାର୍, ଆପଣଙ୍କର ପଛପଟରେ ଯେଉଁ ଗୋଟେ ମହିଳା ରହିଛି, ତାର ନାଁ ଆପଣ ଜାଣନ୍ତି?
ହଁ, ତାର ନାଁ ବନିତା ମେହେର, ଗ୍ରାମ ଆମ ଚିଚିଆ ପଞ୍ଚାୟତର ପଣକୁଲ ଗ୍ରାମର। ଏଲିଜିବୁଲ୍ ଲିଷ୍ଟରେ ଥିଲା। ଆଉ ସେ ଏଲିଜିବୁଲ୍ ବୋଲି ଆମେ ଲେଖିକରି ବି ଦେଇଛୁ। କେନ୍ ହିସାବରେ ବ୍ଲକରୁ ଡିଲେଟ୍ ହେଲା କିଏ ଜାଣେ। ତା କାଗଜପତ୍ର ବି ମଗା ହେଇଛି, କାମ ଷ୍ଟାର୍ଟ କରବା ଲାଗି ବି କୁହାହେଇଥିଲା। ବ୍ଲକରୁ ଅଟୋମେଟିକ୍ କେନ୍ ଆଡ଼ୁ ଡିଲେଟ୍ ହେଲା ମୁଇଁ ଜାଣି ନାଇଁ ପାରେ। ଅତି ଶୀଘ୍ର କରାଯାଉ, ତାରଟା ଆଡ଼୍ କରାଯାଉ। ଆଡ଼୍ ହେଲା ପରେ ତାର ପେମେଣ୍ଟ ସେ ପାଉ।
ଆଚ୍ଛା, ସେ କେତେ ଦୂର ପର୍ଯ୍ୟନ୍ତ କାମ କରିଛି ଜାଣିଛନ୍ତି?
ହଁ, ତାର ପ୍ଲିନ୍ଥ ଲେବୁଲ୍ ସରିଛି।
ଆପଣଙ୍କର ଗୁଡ୍ ନେମ୍?
ସୁରେନ୍ଦ୍ର ବେସରା, ଚିଚିଆ ପିଓ।
ଆଜ୍ଞା, ଧନ୍ୟବାଦ।